ଟିଟିଲାଗଡ଼ ସହରରେ ପ୍ରାୟ ଦିନ ବୁଲା ଗାଈ ଗୋରୁଙ୍କ ଉପରେ ଚଢ଼ୁଛି ଗାଡ଼ି, ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ରବିବାର ସକାଳୁ ପ୍ରାତଃ ଭ୍ରମଣ ପାଇଁ କିଛି ଯୁବକ ବଲାଙ୍ଗୀର ରାସ୍ତା ଦେଇ ଯାଉଥିବା ବେଳେ ସ୍ଥାନୀୟ ମଦନ ଜାଲ ଛକଠାରେ ଗୋଟିଏ ଗୋରୁର ଗୋଡ଼ ଉପରେ କୌଣସି ଅଜଣା ଗାଡ଼ି ମଡ଼େଇ ଫେରାର ମାରିଥିବା ଅଭିଯୋଗ ହୋଇଛି। ତେବେ ଗୋରୁଟିର ଗୋଡ଼ରୁ ପ୍ରଚୁର ରକ୍ତ ବାହାରୁଥିବା ଦେଖି ଅବସରପ୍ରାପ୍ତ ସୈନିକ ଗଣେଶ ବେହେରା ସେଠାରେ ଥିବା କିଛି ଯୁବକଙ୍କ ସାହାଯ୍ୟରେ ଗୋଟିଏ ଠେଲା ଗାଡ଼ିରେ ବୋହି ସ୍ଥାନୀୟ ପଶୁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡକ୍ଟର ମାଥୁର, କମ୍ପାଉଣ୍ଡର ସରୋଜ ବଗର୍ତ୍ତି ସଙ୍ଗେ ସଙ୍ଗେ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରିଥିଲେ। ଉପସ୍ଥିତ ବୁଦ୍ଧି ଓ ମାନବିକତାର ପରିଚୟ ଦେଇ ଗୋରୁର ଜୀବନ ରକ୍ଷା କରୁଥିବାରୁ ବୁଦ୍ଧିଜୀବୀମାନେ ସହଯୋଗ କରିଥିବା ସେନାନୀ ଶ୍ରୀ ଗଣେଶ ବେହେରା, ପବନ କୁମାର ବେହେରା, ଗଗନ ଛତ୍ରିଆ, ରାଜା ବେହେରା, ଦୀପକ ମେହୁରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରିତାପର ବିଷୟ ଯେ ଦୀର୍ଘ ଦିନ ହେବ ରାସ୍ତା ଉପରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବଢ଼ିବା ସାଙ୍ଗକୁ ସବୁ ଛକମାନଙ୍କରେ ଏମାନେ ଶୋଇ ରହିଥାନ୍ତି, ଯାହାଦ୍ୱାରା ରାତି ସମୟରେ ଗାଡ଼ି ଚାଳକମାନେ ବେପରୁଆ ଗାଡ଼ି ଚାଳନା କରିବା ଯୋଗୁଁ ଏପରି ଅବସ୍ଥା ଦେଖିବାକୁ ମିଳୁଛି। ଏ ଦିଗରେ ସ୍ଥାନୀୟ ପୌର ପ୍ରଶାସନ ଓ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି।
ମୋର ଟିଟିଲାଗଡ଼ ଜନସାଧାରଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯାର୍ ଘରେ ଗାଈ ଅଛି, ଗାଈ ମାଲିକମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ସେମାନେ ରାସ୍ତା କଡ଼ରେ ତାଙ୍କର ଗାଈମାନକେ ନେଇ ଛାଡ଼ୁ, ନାହେଲେ ତାର୍ ଦ୍ୱାରା ଆକ୍ସିଡେଣ୍ଟ ପତର ହଉଛେ ଆର୍ ସେଥିର୍ ଲାଗି ଗାଈମାନଙ୍କୁ ଇ ଅବସ୍ଥା ଭୋଗବାକେ ପଡ଼ୁଛି। ତ ମୋର୍ ରିକ୍ୱେଷ୍ଟ ପୌର ପରିଷଦ ଟିଟିଲାଗଡ଼କେ ବି ଅଛେ କି ଯେଉଁମାନେ ତାଙ୍କର ଗାଈମାନକେ ରାସ୍ତା କଡ଼କେ ନେଉକିରି ଛାଡ଼ି ଦଉଛନ୍, ସେମାନଙ୍କର ଉପରେ କାର୍ଯ୍ୟ ଅନୁଷ୍ଠାନ ବହୁତ ଭୟଙ୍କର ହେବାର କଥା। ଏଇଟା ମୋର ଟିଟିଲାଗଡ଼ ଜନସାଧାରଣ ଅଥବା ମୋର ପୌର ପରିଷଦକେ ରିକ୍ୱେଷ୍ଟ ଅଛି। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ନୁମାଣି ଟିଭି।